ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରିଛି ପରି କୁକିଂ ଆଣ୍ଡ ବ୍ଲଗିଂକୁ। ମୁଁ ଆଜି ବନେଇବି ସୋୟାବିନରେ ରୋଲ୍ ଭେଜ୍। ଆଉ ମୁଁ ଏଠି ମଇଦା ନେଇଯାଇଛି, ଆଉ ଗୋଟେ ଚାମଚ ଚିନି ଆଉ ଲୁଣ। ଆଉ ମୁଁ ଏଠି କିଛି ରିଫାଇନ୍ ତେଲ ଦେଇଦେଇଛି। ଆଉ ମୁଁ ଏଠି କଳା ଜିରା ରଖିଛି, ତାକୁ ମଧ୍ୟ ମୁଁ ନେଇଯିବି। ଏଇସବୁକୁ ମୁଁ ହାତରେ ଭଲ ଭାବରେ ମିକ୍ସ କରି ନେଉଛି। ଭଲ ଭାବରେ ମିକ୍ସ କଲା ପରେ ମୁଁ ଏଥିରେ ପାଣି ନେଇକି ଅଳ୍ପ ଅଳ୍ପ ପାଣି ଦେଇକି ଏବେ ଅଟାଟାକୁ ଏବେ ଗୋଳେଇ ନେବି। ଏଠି ମୁଁ ଅଟା ମଇଦାଟାକୁ ଭଲ ଭାବରେ ଦଳି ନେଇଛି। ଆଉ ମୁଁ ଏଠି ଗୋଟେ କଡ଼େଇରେ ତେଲ ନେଇଯାଇଛି। ଏଠି କାଟିକି ରଖିଥିଲି କ୍ୟାପ୍ସିକମ୍ ଆଉ ଗାଜର। ଏଇଭଳି ଏବେ ସରୁ ସରୁ କରି ଗାଜର ଆଉ କ୍ୟାପ୍ସିକମ୍ କାଟି ନେଇଛି। ଆଉ ୟାକୁ ଟିକେ ମୁଁ ଅଳ୍ପ ସମୟ ଭାଜି ନେବି, ଜମା ବି ବେଶୀ ସମୟ ଭାଜିବେନି। ବେଶୀ ସମୟ ଭାଜିଲେ ଭଲ ଲାଗିବନି, ତେଣୁକରି ମୁଁ ବହୁତ କମ୍ ସମୟକୁ ଏଥିରେ ପ୍ରସ୍ତୁତ କରିବି। ଦେଖନ୍ତୁ, ଏବେ ହେଇଗଲା। ଆକୁ ମୁଁ ଏବେ ଗୋଟେ ଜାଗାରେ ମୁଁ କାଢ଼ି ନେବି। ଆଉ କିଛି ରିଫାଇନ୍ ତେଲ ମୁଁ ଏଠି ମଧ୍ୟ ଦେଇଦେଉଛି। କାଟିକି ରଖିଛି ପିଆଜ, କିଛି ଛୋଟ ପିଆଜ କାଟିକି ରଖିଛି, ଆଉ କିଛି ମଧ୍ୟ ବଡ଼ ପିଆଜ ମଧ୍ୟ କାଟିକି ରଖିଛି। ଯେତିକ ଛୋଟ ପିଆଜ କାଟିଥିଲି ତାକୁ ମୁଁ ଏବେ କଡ଼େଇରେ ଦେଇଦେଉଛି। ଆଉ ଅଦା ଆଉ ରସୁଣକୁ ଛେଚିକି ରଖିଥିଲି, ତାକୁ ମଧ୍ୟ ମୁଁ ଏଠି ଦେଇଦେଇଛି। ଆଉ କିଛି ସମୟ ଏଠି ଟିକେ ମୁଁ ଭାଜି ନେବି ପୁଣି। ଆଉ କିଛି ଟମାଟର ପିଉରି ଦେଇଦେଉଛି, ଖାଲି ଟମାଟର, ଆଉ କିଛି ବି ଏଥିରେ ମୁଁ ଦେଇନି। ଆଉ ସ୍ୱାଦ ଅନୁସାରେ ଲୁଣ। ଆଉ କିଛି ଲଙ୍କା ପାଉଡ଼ର, ଆଉ କିଛି ହଳଦୀ ପାଉଡ଼ର, ଆଉ ଏଠି ମୁଁ ଦେଇଦେଲି କିଛି ଜିରା ପାଉଡ଼ର। ଆଉ ଧନିଆ ପାଉଡ଼ର। ଏବେ ମସଲାଟିକୁ ମୁଁ ଭଲ ଭାବରେ କଷି ନେବି। ଆଉ କିଛି ସମୟ ମୁଁ ଏଥିରେ ଟିକେ ଢାଙ୍କି ନେଇଛି ମସଲାଟାକୁ ଭଲ ଭାବରେ ସିଝିବା ପାଇଁ।
ମସଲାଟା ଟିକେ କଷି ହେଇଗଲାଣି। ଆଉ ମୁଁ କିଛି ଏଠି ଗୋଲମରିଚ ପାଉଡ଼ର ମଧ୍ୟ ଦେଇଦେଉଛି। ଆଉ କିଛି ଚାଟ୍ ମସଲା। ଏଠି ମୁଁ ସୋୟାବିନକୁ ସବୁ ପାଣିରେ ନେଇଯାଇଥିଲି, ତାକୁ ଟିକେ ଭେଦେଇକି ଏଠି ମୁଁ ଏବେ ତାକୁ ଦେଇଦେଉଛି। ଆଉ କିଛି ଟମାଟର ସସ୍ ଦେଇଦେଇଛି। ଆଉ କିଛି ଚିଲି ସସ୍। ଆଉ ଟିକେ ସୋୟା ସସ୍। ଆଉ କିଛି ପାଣି ଦେଇଦେଉଛି। ଏଠି ମୁଁ ବେଶୀ ପାଣି ଜମା ବି ଦେଇନି, କାରଣ ଏଇଟା ଟିକେ ଶୁଖିଲିଆ ହେବ, ତେଣୁକରି ମୁଁ ବେଶୀ ପାଣି ଜମା ବି ଦେଇନି। ଆଉ ଟିକେ ଏଠି ମୁଁ ଘୋଡ଼େଇ ନେଇଛି 5 ମିନିଟ୍। ଆଉ ମୁଁ ଏଠି ଯେଉଁ ମଇଦାଟାକୁ ଗୋଳେଇକି ରଖିଥିଲି ଚକଟିକି, ତାକୁ ମୁଁ ଏଠି ଏଇଭଳିଆ ବେଲି ନେଉଛି, ରୁଟି ଠାରୁ ଟିକେ ବଡ଼। ବେଶୀ ପତଳା ଜମା ବି କରିବେନି। ତାକୁ ମୁଁ ଏବେ ଟିକେ ରିଫାଇନ୍ ତେଲ ଦେଇ ଏବେ ସେକି ନେବି। ଦେଖନ୍ତୁ, ଏଠି ହେଇଯାଇଛି। ଆଉ ମୁଁ ଏଠି କିଛି ସେଜୱାନି ଚଟଣି ଦେଇଦେଉଛି ପ୍ରଥମେ।
ଅରୁଆ ଚାଉଳ ଅଛି? ହଁ, ମୁଁ ଭିଜେଇ।
ଆଉ ମୁଁ ଏଠି ରଖିଥିଲି ଯେଉଁ ମିଲ୍ ମେକର୍, ତାକୁ ରଖିଥିଲି କଷିକି, ତାକୁ ମଧ୍ୟ ଏଠି ଦେଇଦେଉଛି। ତା ଉପରେ ମୁଁ ଯେଉଁ ଗାଜର ଆଉ କ୍ୟାପ୍ସିକମ୍କୁ ଭାଜି ନେଇଥିଲି, ତା ଉପରେ ମଧ୍ୟ ଏବେ ଟିକେ ଦେଇଦେବି। ଆଉ ମୁଁ ଏଠି କିଛି ଚାଟ୍ ମସଲା ନେଇଯାଇଛି।
ଚାଟ୍ ମସଲା ଦେବା ଦ୍ୱାରା ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଆଉ କିଛି ଟମାଟର ସସ୍ ମୁଁ ଏଠି ନେଇଯାଇଛି। ଆଉ କିଛି ଚିଲି ସସ୍ ମଧ୍ୟ ନେଇଯାଇଛି। ଆଉ ମୁଁ ଏଠି କାଟିକି ରଖିଥିବା ଯେଉଁ ବଡ଼ ପିଆଜକୁ ମୁଁ ତାକୁ କାଟି ନେଇଛି ଏଇଭଳି ଲମ୍ବା ଲମ୍ବା କରି, ତାକୁ ମଧ୍ୟ ଏଠି ଦେଇଦେଉଛି। ଏଇସବୁକୁ ମୁଁ ଏବେ ଭଲ ଭାବରେ ଗୋଟେ ରୋଲ୍ ବନେଇଦେବି। ଦେଖନ୍ତୁ, ଏଠି ଭଲକିରି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଆଉ ତ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ।